ଆସିବାର ଉଦ୍ଦେଶ୍ୟ କ'ଣ ରହିଛି, କ'ଣ ଦାବି ରହିଛି?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ଦୀର୍ଘ 13 ବର୍ଷ ହେଲାଣି ଆମର ଭାଗୀରଥି ଭାଇଙ୍କୁ ମାରିବା ଉଦ୍ଦେଶ୍ୟ ନେଇକି ଆମେ ଆଜି ବଡ଼ ମହାରାଲି ଆଦିବାସୀ ମହାସଂଘରୁ କରିକି ଆସିଛୁ। ଆମକୁ ଲାଜ ଲାଗୁଛି। ଆମ ରାୟଗଡ଼ା ସହର ହେଉଛି 70%, ଆମର 70 ଭାଗ ଆମର ଆଦିବାସୀ ଲୋକ ଅଛନ୍ତି, କିନ୍ତୁ ଆଦିବାସୀ ନେତାମାନେ ଅଛନ୍ତି ଏଠି। ସବୁ ନେତା ଆଦିବାସୀ, ସରପଞ୍ଚଠୁ ସମିତିଠୁ ଆରମ୍ଭ କରି ଆଦିବାସୀ ଅଛନ୍ତି, କିନ୍ତୁ ମନ୍ତ୍ରୀ, MLA ସବୁ ଆଦିବାସୀ ଥାଇକି ବି ଆଜି ଆମେ ଆଦିବାସୀ ଭାଗୀରଥି ମାଣ୍ଡାଙ୍ଗିକୁ ଯଦି ନ୍ୟାୟ ମିଳିପାରୁନାହିଁ, ଆଠୁ ଲଜ୍ଜାର କଥା କିଛି ନାହିଁ। ଏଠି ହେଉଛି ଏନ୍ ଭାସ୍କର ଲିପିତ ଅଛନ୍ତି, ସେଥିର ଚାମଚାଗିରି ମାନେ ଆଜି ଭାଗୀରଥି ମାଣ୍ଡାଙ୍ଗିକୁ ନ୍ୟାୟ ଦେବାକୁ ମନା କରୁଛନ୍ତି। ଆଜି ମୁଁ ଖାଲି ଶୁଣିବାକୁ ପାଇଲି ଭାଇ, ଆଦିବାସୀ ମହାସଂଘ ରାଲି ହେଉଛି ବୋଇଲେ ଡରାଯାଉଛି, ଧମକା ଯାଉଛି, ପ୍ରତ୍ୟେକ ଗାଁକୁ ଧମକା ଯାଉଛି, ଯିବ ନାହିଁ ସେ ରାଲିକୁ। ତା ବାପାର ରାଲି? ଏଠି ଆଦିବାସୀଙ୍କ ପାଇଁ ନ୍ୟାୟ ମାଗିବାକୁ ରାଲି କରାହେଉଛି। କୋ ନେତା ଏଠି ହେଲା ଚାଲି, କୋ ନେତାର ରାଲି ହେଇନି କି କୋ ରାଜନୀତି ରାଲି ହେଇନି, ଏଠି ଆଦିବାସୀର ରାଲି ହେଉଥିଲା। ଏଠି ଆସି ଆଦିବାସୀର ଚାମଚାଗିରି, ଭାସ୍କର ଚାମଚାଗିରି ମାନେ ପ୍ରତ୍ୟେକ ଗାଁକୁ ଯାଇକି ଧମକ କରୁଛନ୍ତି, ମୋ ସମିତି ସଭ୍ୟକୁ ପଠେଇବି ନାହିଁ, ମୁଁ ସରପଞ୍ଚକୁ ପଠେଇବି ନାହିଁ। ଭାଇ, ସରପଞ୍ଚ କରିଛନ୍ତି ଆଦିବାସୀ ଲୋକ, ସରପଞ୍ଚ ହେଇଛ ହିଁ ଆଦିବାସୀ ପାଇଁ ବୋଲିକି। ଆଜି ବସନ୍ତ ଲେଖା ନ୍ୟାୟ ମାଗୁନି ତା ପରିବାର ପାଇଁ କି ଆପଣ ଶ୍ରମିକ ମାଗୁନି ତାର ନ୍ୟାୟ ପାଇଁ ବୋଲି। ସମସ୍ତେ ମାଗୁଛୁ ଆମର ଭାଗୀରଥି ମାଣ୍ଡାଙ୍ଗି ପାଇଁ ନ୍ୟାୟ। ଆଜି ତାଙ୍କର ହେଇଛି ଭାଇ, ଦିନେ କାଲି ତମର ବି ହବ, ହବନି ବୋଲି ମାନେ ଅଛି? ଦୀର୍ଘ 40 ବର୍ଷ ତା ପାଖରେ କାମ କରୁଛ, କଣଟାକୁ ଆଜି ସେ ପଚାରି ପାରୁନାହିଁ? ହଁ, ଆମର ଆଦିବାସୀ ଲୋକ ତମେ ପଚାରି ବୋଲି ଭାବୁଛ କି? ଆଦିବାସୀ ନେତା ମାନେ ଲାଜ କର ଟିକେ, ଲାଜ ହୁଅ। ଯୋଉ ଆଦିବାସୀ ନେତ୍ରୀ ମାନେ ଅଛ, ଯୋଉ ଆଦିବାସୀ ନେତା ମାନେ ଅଛ, ମୁହଁରେ ଟିକେ ଲାଜ ହୁଅ। ଲାଜ ଥିଲେ ତମେ ମାନେ ଆଜି ପ୍ରଶାସନରେ ଆମେ ଆଜି ମହାସଂଘର ଆଦିବାସୀ ମହାସଂଘରେ ତମେ ଯୋଗ ଦେଇଥାନ୍ତ। ତମର ଲାଜ ଇଜ୍ଜତ ନାହିଁ। ତମେ ତାର କୁକୁର, ତମେ ତାଙ୍କର କୁକୁର ହେଇଛ। ଯେତିକି ନେତା ନେତ୍ରୀ ମନ୍ତ୍ରିମଣ୍ଡଳ ଅଛ, ଭାସ୍କର କୁକୁର ଚାମଚାଗିରି ହେଇଛ ଆଦିବାସୀ ନେତା ନେତ୍ରୀ ମାନେ। ସେଟା ପାଇଁ ଆଜି ଆଦିବାସୀ ଆମର ଭାଗୀରଥି ମାଣ୍ଡାଙ୍ଗି ନ୍ୟାୟ ମାଗିବା ପାଇଁ ପ୍ରତ୍ୟେକ ପଞ୍ଚାୟତରୁ ଅଳ୍ପ ଅଳ୍ପ ସଂଖ୍ୟାରୁ ବାହାରୁଛନ୍ତି ଲୋକ। ଯଦି ସବୁ ସଂଖ୍ୟାରୁ ଯାହାନ୍ତା, ରାୟଗଡ଼ା କମ୍ପିଥାନ୍ତେ। ଆଜି ରାୟଗଡ଼ାରେ ଭାସ୍କର ମୂର୍ତ୍ତିକି ରାୟଗଡ଼ା ଛାଡ଼ିକି ଯାଇଥାନ୍ତେ। ଏଟା ମୁଁ ଛାତି ବାଡ଼େଇକି କହୁଛି। ମୋ ରାୟଗଡ଼ା ଆଦିବାସୀ ମହାସଂଘର ମୁଁ ଗୋଟେ ନେତ୍ରୀ, ମୋର ଜୀବନ କାନ୍ଦୁଛି, ମୋ ଜୀବନ କାନ୍ଦୁଛି। ଗୋଟେ ପରିବାର ଭାସି ଯାଇଛନ୍ତି, ଗୋଟେ ପରିବାର ଆଜିକୁ 13 ବର୍ଷ ହେଲାଣି ନ୍ୟାୟ ମାଗୁଛି। ଯଦି ପ୍ରଶାସନ ଦେଇପାରିବ ନାହିଁ, CBI ଦେଇପାରିବ ନାହିଁ, ତାହେଲେ ଲେଖିକି ଦେଇଦିଅନ୍ତୁ ଆଦିବାସୀ ମହାସଂଘକୁ। ସେ ଯିଏ ଦୋଷୀ ରୋଡ ମଝିରେ ଜିକିକି ତାର ଉତ୍ତର ଦବ। ଏଟା ରାୟଗଡ଼ାର ଆଦିବାସୀର ମହାସଂଘର ଦାବି।
ଆଚ୍ଛା ଆଜ୍ଞା ମ୍ୟାଡ଼ାମ, ଦାବି ପୂରଣ ନହେଲେ ଭାଗୀରଥି ମାନେ ହତ୍ୟାଧିକାରୀ ଯଦି ଗିରଫ ନ କରାହେଲେ ଆଗାମୀ ଦିନରେ କ'ଣ କରିବେ ଆପଣ?
ଯଦି ନାହିଁ, ଡିସେମ୍ବର 11 ତାରିଖରେ ପୁଣି ରାଲି ଅଛି, ତାଙ୍କର ରାଲି ଅଛି। ମାସେ ଟାଇମ୍ ଦେଉଛୁ, ଏତିକି ଭିତରେ ଯଦି କିଛି ପ୍ରଶାସନ ନ କରିପାର, ପ୍ରଶାସନକୁ ମୁଁ ଗୋଟେ ମହିଳା ହିସାବରେ, ମୁଁ ଗୋଟେ ଆଦିବାସୀ ଝିଅ ହିସାବରେ ମୋ ତରଫରୁ ମୁଁ ଜଣାଉଛି, ଯଦି ବାବୁ ଆଜିକୁ 13 ବର୍ଷ ହେଲା ତମେ ଆମକୁ ନ୍ୟାୟ ଦେଇପାରିବେନି, ଦେଇ ବି ପାରିବେନି, ଗୋଟେ ଲିଖିତ ଆକାରରେ ଲେଖିକି ଦେଇଦିଅନ୍ତୁ ଭାଇ। ସେଇ CBI ହଉ, ଆମର SP ମହୋଦୟ ହଉ କି କଲେକ୍ଟର ମହୋଦୟ ହଉ, ଗୋଟେ ଲିଖିତ ଆକାର ଦେଇଦିଅନ୍ତୁ। ତାପର କଥା ଆମେ ଯାହା କରିବା କଥା ଆଦିବାସୀ ମହାସଂଘରୁ କରିକି ଦେଖେଇଦେବ।